ପ୍ରଶାନ୍ତ ଜଗଦେବଙ୍କ ମା ଭଗବତୀଙ୍କ ଦର୍ଶନ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ସର୍ତ୍ତମୂଳକ ଜାମିନରେ ଆସିବା ପରେ ଗତକାଲି ଚିଲିକା ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିଥିଲେ। ବାଲୁଗାଁରୁ ଏକ ବିରାଟ ବାଇକ୍ ରାଲି ବାହାରି ବାଣପୁର ମା ଭଗବତୀଙ୍କୁ ଦର୍ଶନ କରିବା ସହ ଆୟୋଜିତ ସଭାରେ ଯୋଗ ଦେଇଥିଲେ। ସେ କହିଥିଲେ, ଗତ 2 ମାସ ହେବ ଚିଲିକା ମାଟିର ଯେଉଁ ବିକାଶ ଧାରାରେ ରୋକ ଲାଗିଥିଲା, ତାହା ପୁଣି ଆରମ୍ଭ ହେବ। ଦଳ ମୋତେ ନିଲମ୍ବିତ କରିଛି, କିନ୍ତୁ ମୁଁ ଦଳ ଛାଡ଼ିନି ଏବଂ ମୁଁ ସର୍ବଦା ବିଜୁ ଜନତା ଦଳ ପାଇଁ କାମ କରିବି ବୋଲି ସେ ତାଙ୍କ ଅଭିଭାଷଣରେ କହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ ଦଳର ମୁଁ ଜଣେ ସଦସ୍ୟ, ସେ ଦଳର ନେତାଙ୍କୁ ମୁଁ ସଦାବେଳେ ସମ୍ମାନ ଦେଇ ଆସିଛି, ଆଜି ବି ସମ୍ମାନ ଦେଉଛି। ଦଳ ଏକ ଶୃଙ୍ଖଳିତ ଦଳ, ଶୃଙ୍ଖଳା ରକ୍ଷା କରି ଚାଲିଛି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଦଳ ବିଶୃଙ୍ଖଳିତ ହେଇଛି ବ୍ୟବସ୍ଥା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ମୋର କୌଣସି ଚିନ୍ତା ନାହିଁ। ମୁଁ ମଧ୍ୟ ତାଙ୍କୁ ସମର୍ଥନ କରୁଛି, ସ୍ୱାଗତ କରୁଛି। ମୁଁ ବିଜୁ ଜନତା ଦଳର ଜଣେ ପ୍ରାଥମିକ ସଦସ୍ୟ, ମୁଁ ସେଥିରେ ଅଛି, ବିଜୁ ଜନତା ଦଳରେ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ରହିଛି ଓଡ଼ିଶାକୁ ବିକାଶ କରିବା ପାଇଁ, ଚିଲିକା ନିର୍ବାଚନ ମଣ୍ଡଳୀର ଯେଉଁ ବିକାଶ ପାଇଁ ଯେଉଁ ଆମେ ପ୍ରତିଜ୍ଞାବଦ୍ଧ, ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପୁଣି ଥରେ ନୂଆ ରୂପରେ, ନୂଆ ଭାବରେ, ନୂଆ ପ୍ରେରଣାରେ ପୁଣି ଆଗକୁ ଯିବୁ। ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି, ଏଇଠି ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯେଉଁ ସମର୍ଥନ ଲୋକମାନଙ୍କର ରହିଛି, ତାହା ଆଗାମୀ ଦିନରେ ପ୍ରମାଣିତ ହେବ। ଏବଂ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ସେ ଯୁଦ୍ଧରେ ଆମେ ନିଶ୍ଚିତ ଭାବରେ ବିଜୟ ହେବୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।